ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟପାଳ। ଖଣି ଯୋଗୁଁ ପ୍ରଦୂଷଣ, ହାତୀ ଉପଦ୍ରବ, ଜୋରନ୍ଦା ଜରାଶ୍ରମ ଜମି ସମସ୍ୟାର ସମାଧାନ ପାଇଁ ରାଜ୍ୟପାଳଙ୍କୁ ଗୁହାରି କରିଥିଲେ ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର କଟାକ୍ଷ। ସାମ୍ନାକୁ ଆସିଲା ଦେବଗଡ଼ ନାବାଳିକା ଅପହରଣର ସିସିଟିଭି ଭିଜୁଆଲ। ଏଯାଏଁ ସ୍ପଷ୍ଟ ହୋଇନି କିଏ କାହିଁକି କରିଥିଲା ଅପହରଣ। ସେପଟେ ସୁନ୍ଦରଗଡ଼ରୁ ଉଦ୍ଧାର ପରେ ନାବାଳିକାକୁ ମେଡିକାଲରେ ଭର୍ତ୍ତି, ପରେ ନିଆଯିବ ଥାନା। ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ବୁଖାରୀର ଗୁମର। ସନ୍ଦେହଜନକ କାର୍ଯ୍ୟକଳାପ ନେଇ 2018ରେ ଯାଜପୁର ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଜଣେ ସାମ୍ବାଦିକ। ହେଲେ ଥରେ ପଚରାଉଚରା କରି ବୁଖାରୀକୁ ପୋଲିସ ଛାଡ଼ି ଦେଇଥିବା ଅଭିଯୋଗ। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ପୂର୍ବତନ ପ୍ଲାନିଂ ମେମ୍ବରଙ୍କ ଘରେ ଭିଜିଲାନ୍ସ ରେଡ୍। ଅନୁଗୁଳରେ ଏଡିଏମ୍ଓ ଥିବା ସ୍ୱାମୀଙ୍କର କ୍ୱାର୍ଟରରେ ମଧ୍ୟ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ସମ୍ବଲପୁର ସମେତ 9ଟି ସ୍ଥାନରେ ଚଢ଼ାଉ। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଏହା ନ୍ୟାଚୁରାଲ। ରାଜ୍ୟରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ, ଦରକାର ହେଲେ ଗାଇଡଲାଇନ ଜାରି ହେବ। ସେପଟେ କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ। ଜାଡ଼ ଥରାଉଛି ହାଡ଼। ରାଜ୍ୟର ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 10 ସହରର ପାରଦ। 6.5 ଡିଗ୍ରୀ ସେଲସିୟସ ସହିତ ଜି ଉଦୟଗିରି ରାଜ୍ୟର ସବୁଠୁ ଥଣ୍ଡା ସହର। ଆଭ୍ୟନ୍ତରୀଣ ଏବଂ ଉତ୍ତରରେ ଅସମ୍ଭାଳ ଶୀତ। ବଲାଙ୍ଗୀର ଖୋର୍ଦ୍ଧା ରେଳପଥ କାମ ଆଉ ପାଦେ ଆଗେଇଲା। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ସୋନପୁରକୁ ଗଡ଼ିବ ଟ୍ରେନ୍। ଆଜି କରାଯାଉଛି ଟ୍ରାଏଲ ରନ୍। ଡିସେମ୍ବର ସୁଦ୍ଧା ଚାଲିପାରେ ଟ୍ରେନ୍। ଏବଂ ଉପରାଷ୍ଟ୍ରପତି ଧନଖଡ଼ଙ୍କ ମିମିକ୍ରି କରି ଚର୍ଚ୍ଚାରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ। ରାଜ୍ୟସଭାରେ ହଙ୍ଗାମା ପରେ ଏମ୍ପିଙ୍କୁ ଧନଖଡ଼ ସସ୍ପେଣ୍ଡ କରିବାର କଥାକୁ କଲ୍ୟାଣ କରିଛନ୍ତି ମିମିକ୍ରି।